କଥାରେ କୁହନ୍ତି, ମା ନାହିଁ ଯାହାର ସାହା ନାହିଁ ତାହାର। କିନ୍ତୁ ପ୍ରେମ ଆଗରେ ଫିକା ପଡ଼ିଗଲା ଜଣେ ମାଆର ମମତା। ଆଉ ପରପୁରୁଷ ପ୍ରେମ ତାକୁ କି କିମିଆ କଲା ଯେ ଶେଷରେ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ସନ୍ତାନକୁ ଛାଡ଼ି ମା ଚମ୍ପଟ ମାରିଲା। ପିଲା ଓ ସ୍ୱାମୀଙ୍କ ଭଲ ପାଇବା ତାକୁ ବୋଧେ ନିଅଣ୍ଟ ହେଲା, ସେଥିପାଇଁ ପ୍ରେମ ବାୟାଣୀ ହୋଇଗଲା ଜଣେ ବିବାହିତା ମହିଳା। କେବଳ ସ୍ୱାମୀ ନୁହେଁ, ଦୁଇ କଅଁଳ ଶିଶୁଙ୍କ ସ୍ନେହ ମମତାକୁ ପାଦରେ ଆଡ଼େଇ ଦେଇ ପରପୁରୁଷଙ୍କୁ ଆପଣେଇ ନେଲା ଏ ବିବାହିତା ମହିଳା ଜଣକ। ସାଧାରଣତଃ ବିବାହ ବିଚ୍ଛେଦ ପରେ ହିଁ ଜଣେ ପୁରୁଷ କିମ୍ବା ମହିଳା ଅନ୍ୟତ୍ର ବିବାହ କରିପାରେ, କିନ୍ତୁ ଇଏ ଏମିତି ଜଣେ ସ୍ତ୍ରୀ ଯିଏକି ନିଜ ସନ୍ତାନ ଓ ସ୍ୱାମୀଙ୍କ ବିଶ୍ୱାସରେ ବିଷ ଦେଇ ପ୍ରେମିକ ସହ ଫେରାର ହୋଇଗଲେ। ସ୍ୱାମୀ ସିନା ମନକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପିଲା ଦୁହିଁଙ୍କ ମନ ବୋଲ ମାନୁନି। କେମିତି ବା ବୋଲ ମାନିବ? ସେ ପରା ମା, ଏନ୍ତୁଡ଼ି ଶାଳରୁ ତାରି କୋଳରେ ହିଁ ଛୋଟରୁ ବଡ଼ ହୋଇଛନ୍ତି। କିନ୍ତୁ ସେ କଥା ଟିକେ ବି ଭାବିଲାନି ଏଇ ପ୍ରେମ ବାୟାଣୀ ମା। ମାଟି ସ୍ନେହ ମମତାର ସୂକ୍ଷ୍ମ ଡୋରିକୁ କାଟିଦେଇ ଚାଲିଗଲା। ଯୁବକ ଓ ଯୁବତୀଙ୍କ ପ୍ରେମ ପ୍ରତାରଣାର ଅନେକ କାହାଣୀ ଆପଣ ଜାଣିଥିବେ ଏବଂ ଦେଖିଥିବେ ମଧ୍ୟ। ଦୁଇ ଦୁଇଟା ଛୁଆ ମାଆର ପ୍ରେମ ନିଶାରେ ଛୁଆଙ୍କୁ ଛାଡ଼ି ଚାଲିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେତିକି ନୁହେଁ, ପ୍ରେମିକ କଥାରେ ପଡ଼ି ସ୍ୱାମୀଙ୍କ ଝାଳବୁହା ଅର୍ଜିତ ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ଧରି ଫେରାର ମାରିଛି ବିଶ୍ୱାସଘାତକ ସ୍ତ୍ରୀ।
ମୁଁ ମୋ ନ୍ୟାୟ ପାଇଁ, ମୋ ସ୍ତ୍ରୀ ଆଜିକୁ ହେଇଗଲାଣି ଦୀର୍ଘ 7-8 ଦିନ ହେଇଗଲାଣି, 15 ତାରିଖ ରାତିରେ ସେ ଅନ୍ୟ କାହା ସହିତ ଚାଲି ଯାଇଛନ୍ତି। ତେଣୁ ସେ ଲୋନ୍ କିସ୍ତି ପଇସା ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ପ୍ରଭୁ ଟାଟା କମ୍ପାନୀରେ ଡ୍ୟୁଟି କରୁଥିଲି, ସେଇ ପଇସା କିଛି ସଞ୍ଚୟ କରିଥିଲି। ମୁଁ କିଛି ସଞ୍ଚୟ ସଂଗ୍ରହ କରିବା ଭିତରେ ମୁଁ ଘର କରିବା ପାଇଁ ଚାହିଁଥିଲି। ସେ ପଇସାକୁ ନେଇକି ମୋ ପରିବାର, ମୋ ଦୁଇ ସନ୍ତାନକୁ ନଷ୍ଟ କରିଦେଇ ଯାଇଛନ୍ତି। ବର୍ତ୍ତମାନ ମୁଁ ଏବେ କ'ଣ କରିବି? ମୋର ଆଗରେ କେହି ନାହିଁ, ମୋର ପଛରେ କେହି ନାହାନ୍ତି।
କିଏ କାହା ସହ ଜୀବନ ବିତାଇବା ଯଦିଓ ତାହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, କିନ୍ତୁ ଯେତେବେଳେ ଦୁଇ କୁନି କୁନି ପିଲାଙ୍କ ଭବିଷ୍ୟତ କଥା ଆସେ, ସେତେବେଳେ ଖବର ପ୍ରସାରଣ କରାଯାଏ। ସୁନାର ସଂସାର ଗଢ଼ିବା ପାଇଁ ପ୍ରେମିକ ସହ ଫେରାର ମାରିଥିବା ମାଟି କ'ଣ ଖୁସିରେ ରହିପାରିବ? ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ବାଛିଥିବା ସ୍ତ୍ରୀ କ'ଣ ଅନ୍ୟ ପୁରୁଷ ସହ ଭଲରେ ରହିପାରିବ? ଯେତେବେଳେ ରାତିରେ ମା ମା କହି ପିଲା ଦୁହେଁ କାନ୍ଦିବେ, ସେତେବେଳେ ଭଗବାନଙ୍କ ଅଭିଶାପରୁ କେହି ବି ବର୍ତ୍ତି ପାରିବେନି। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଢାପଙ୍ଗ ଅଞ୍ଚଳରୁ। ଏ ମହିଳା ଜଣକ 15 ବର୍ଷ ତଳେ ବିବାହ କରିଥିଲେ, ଆଉ ସୁଖ ଦୁଃଖରେ ତାଙ୍କର ସଂସାର ଚାଲିଥିଲା। କିନ୍ତୁ ମହିଳାଙ୍କ ମୁଣ୍ଡରେ ପଶିଥିଲା ପ୍ରେମଭୂତ, ଆଉ ଚମ୍ପଟ ମାରିବା ପାଇଁ ମୌକା ଖୋଜୁଥିଲେ। ଆଉ ଶେଷରେ ତାଙ୍କ ଯୋଜନାରେ ବି ସେ ସଫଳ ହେଲେ। ମାତ୍ର ସ୍ତ୍ରୀ ଏଭଳି ଫେରାର ହୋଇଯିବା ପରେ ସ୍ୱାମୀ ଜଣକ ଏବେ ନିରୁପାୟ। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ପୋଲିସ ବାବୁ।
ଥାନା ବାଲା ସାନ୍ତ୍ୱନା କିଛି ଦେଇନାହାନ୍ତି। ମୁଁ ଥାନାରେ ଏଫଆଇଆର୍ ଦେଇଛି, ଖାଲି ଥାନାରେ ଯାଉଛି ଆସୁଛି, ସେମାନେ କିଛି ବୁଝୁନାହାନ୍ତି ମୋ କଥା।
ତେବେ ଦୁଇଟି ପିଲାଙ୍କ ଭବିଷ୍ୟତ ଏବେ କ'ଣ ହେବ ଏବଂ ସ୍ତ୍ରୀ ଚୋରି କରି ନେଇଥିବା ଟଙ୍କା କେମିତି ଫେରି ପାଇବେ, ତାକୁ ନେଇ ଚିନ୍ତାରେ ଅଛନ୍ତି ଏ ସ୍ୱାମୀ ଜଣକ। Bureau report, Odisha Bhaskar.